ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ରାଧେ ରାଧେ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛେ ଆପଣମାନକେ ଫେର୍ ଗୁଟେ ନୂଆ ଭିଡ଼ିଓକେ। ଏଇ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଯେନ୍ ମାନେ ନୂଆ ଅଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ, ନାଇଁ ଭୁଲବେ। ଆଉ ଇଟା ଆମେ ଆସିଛୁ ଦର୍ଶନ କରବାର୍ ଲାଗି ଅବତାର ଯେନ୍ ହଉଛେ ଆମ ରାମଜୀ ଛକନ। ତ ଦର୍ଶନ କରି ସାରିଲୁ ଆଉ ଇଟା ତଲକେ ଆମେ ଆସିଲୁ ନ। ଆଉ କେଁ ଅବତାର ହେଇଛନ୍ କାଣା ମୁଇଁ ସବୁ ବତାମି ଆପଣମାନକେ। ଆଉ ସକାଲୁ ସକାଲୁ ଦର୍ଶନ କରି ଆସିଲେ କିନି ଭିଡ଼ ବେଶୀ ନେଇ ଥନ୍, ଆଉ ସନ୍ଧ୍ୟାରେ ଆସିଲେ ବହୁତ ଭିଡ଼ ଥିସନ୍। ତ ସନ୍ଧ୍ୟାରେ କେବେ ଗୁଟେ ଆସିଲେ ବି ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରମି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଓଇ ଜାଗା ତ ବହୁତ ଭିଡ଼ ଥିସନ୍ ଯେନ ମୁଇଁ ଭିଡ଼ିଓ କରୁଛେଁ। ଆଉ ଇହାଥିନ୍ ସକାଲୁ ହେତ୍କି ବି ଭିଡ଼ ନେଇ ଥନ୍। ରାମ ମନ୍ଦିର ବି ଇଟା ପାଖେ ଅଛେ ଲାଗିକରି ନ।
ସୋମବାର ଦିନ ଆମେ ଏଇଟା ସକାଲୁ ସକାଲୁ ଯାଇଥିଲୁ ଦର୍ଶନ କରି। ଆଉ କିନି ମତ୍ସ୍ୟ ଅବତାର ହେଇଥିଲେ, ଯେନ୍ଟାକି 10 ଅବତାର 10 ଦିନ ହେସନ୍। ଆଉ ମୁଇଁ ସବୁଆଡ଼େ ଟିକେ ଦେଖେଇ ଦଉଛେଁ ଆପଣମାନକେ। ଆଉ ସୋମବାର ଦିନର ଭିଡ଼ିଓ ଥିଲା ଏଇଟା, ସକାଳ ସକାଳ ଏ ଟାଇମ୍ର। ଆଉ ସନ୍ଧ୍ୟା ଟାଇମ୍କେ ଆମେ ନେଇ ଯିବା, ସନ୍ଧ୍ୟା ଟାଇମ୍କେ ଗଲେ ବି ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରମି। ଆଉ ରାମ ମନ୍ଦିର ବି ଦର୍ଶନ କଲୁ, ତ ମୁଇଁ ଦେଖାମି ଆପଣମାନକେ, ଆପଣମାନେ ବି ଟିକେ ଦର୍ଶନ କରି ପକଉନ୍। ଆଉ ବହୁତ ବଢ଼ିଆ ଲାଗ୍ସି 10 ଅବତାର 10 ଦିନ ଯେନ୍ ହେସି ଯେ। ଆଉ ଏଇଟା ରାମ ମନ୍ଦିର ଦେଖୁନ୍, ଆଉ ଏଇଟା ହନୁମାନ ବି ଅଛନ୍। ତ ଇନ ବି ଆମେ ପୂଜା ପାଠ କଲୁ। ଆଉ ଆମର୍ ବାବୁ ଇଟା ବତୀ ବୁତା ସବୁ ଜଲାଲା ଆଉ ପୂଜା କଲା। ହନୁମାନ ଅଛନ୍ ଆଉ ରାମ ମନ୍ଦିର। ଆଉ ତାର୍ ପରେ ଆମେ ଦୁଇଟା ଟିକେଟ୍ କାଟଲୁ। ଆଉ ତାରପରେ ଏଇଟା ଆମେ ଘରକେ ଆସିଛୁ। ଗଲା ବେଲେ ଭିଡ଼ିଓ ମୁଇଁ ନେଇ କରିନ। ଆଉ ବହୁତ ବଢ଼ିଆ ଲାଗ୍ବା, ଭିଡ଼ିଓକେ ଦେଖିବେ, ଭିଡ଼ିଓକେ ଦେଖିକି କମେଣ୍ଟ କରିବେ ଆଉ ଲାଇକ୍ ସେୟାର ବି କରିବେ, ନାଇଁ ଭୁଲବେ। ଆଉ ଏଇଟା ଆସିଲା ବେଲେ ମୁଇଁ ଭିଡ଼ିଓ ଟିକେ କରିଥିଲି ମେନ୍ ରୋଡ଼ରେ, ଯେନ୍ଟାକି ଆମର୍ ପାଟନାଗଡ଼ର। ଆଉ ତାରପରେ ହେତ୍ ଦେଖୁନ୍, ମୁଇଁ ଟିକେ ପକୋଡ଼ି ବନାଲି, ଆମର୍ ବାବୁ ଖାଇମି ବେଲା ପକୋଡ଼ି।
ପକୋଡ଼ିଟା।
ମୁଇଁ ବନେଇଛେଁ ଇଟା କିନି ଭାଜି ଶାଗର ପକୋଡ଼ି, ବହୁତ ଦିନ ପରେ ବହୁତ ବଢ଼ିଆ ଟେଷ୍ଟ ଲାଗଲା।
ପକୋଡ଼ି, ଭାଜି ଶାଗ ପକୋଡ଼ି।
ଆଉ ଆମେ ଯେନ୍ ଦୁଇଟା ଟିକେଟ୍ କାଟିଥିନୁ ମାଉସୀ ମନ୍ଦିର ନ କିନି, ଗୁଟେ ଗୁଟେ ଟିକେଟ୍କେ 100 ଟଙ୍କା। ଆଉ ଇଟା କିନି ଆମର୍ ବାବୁ ଆନି ଯାଇଥିଲା ଅଭଡ଼ା 1 ବଜେ। ଆଉ କ୍ଷୀରି, ପିଠା, ଭାତ, ଦାଏଲ୍, ତରକାରୀ, ଆମିଲ୍ ଥିଲା। ଆଉ ବହୁତ ବଢ଼ିଆ ଲାଗଲା ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଅଭଡ଼ା। ତ ସବୁଦିନ ଆନିକରି ଆମେ ଖାଉଛୁ। ଆଉ ଜୁହାର, ଜୟ ଜଗନ୍ନାଥ।